ତ ପ୍ରଥମ ଖବର ହେଉଛି, କାହାର ରାଜ୍ୟରେ ଧାନ ଯେପରି ନ ଆସିବ ସେଥିପାଇଁ ସିଲ୍ ହେବ ସୀମା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଗଞ୍ଜାମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। ଆମର ପେଟ୍ରୋଲିୟମ ଗାଡ଼ି ବୁଲିବ, ସିସିଟିଭି ଲାଗିବ, ବାହାର ରାଜ୍ୟର ଧାନ ଯେପରି ନ ଆସିବ, ଦାନା ନିଆଯିବ, ବ୍ୟବସ୍ଥା କରାଯିବ। ଦୁଇଟା ଜିଲ୍ଲା ଦାୟିତ୍ୱରେ ରହିବ ଜଣେ ମନ୍ତ୍ରୀ। ଚାଷୀଙ୍କ ଧାନ ସଂଗ୍ରହ ସହ ଏସବୁ କାର୍ଯ୍ୟର ନିରୀକ୍ଷଣ କରିବେ। ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଧାନ ମଣ୍ଡିର ସୁରକ୍ଷାକୁ ନେଇ ଏକ ବଡ଼ ପଦକ୍ଷେପ ନେଇଥିଲେ। ମନ୍ତ୍ରୀ କହିଥିଲେ, ରାଜ୍ୟର ସବୁ ଧାନ ମଣ୍ଡିରେ ଲାଗିବ ସିସିଟିଭି। ଧାନ ମଣ୍ଡିରୁ ମିଳିବାକୁ ଯାଉଥିବା ଗାଡ଼ିରେ ଲାଗିବ ସିସିଟିଭି। ତ ବିଏସ୍ଏଫ କୌଶଳ ବ୍ୟବହାର କରାଯାଇ ରୋକାଯିବ ଦୁର୍ନୀତି, ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତ 2 ମାସ ଭିତରେ ଆରମ୍ଭ ହେବ ନୂଆ ବ୍ୟବସ୍ଥା। ନଭେମ୍ବର ମାସ 21 ତାରିଖରେ ଆରମ୍ଭ ହେବ ଧାନ କିଣା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ସରିଲା ଛଟ୍ ପୂଜା, ଯାତ୍ରୀଙ୍କ ଫେରିବା ପାଇଁ ଗଡ଼ିବ 446 କୋଟି ସ୍ୱତନ୍ତ୍ର ଟ୍ରେନ୍। ତ ବିହାରରେ ଛଟ୍ ପୂଜା ଉତ୍ସବ ଶେଷ ହେବା ପରେ ଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବ କେନ୍ଦ୍ରୀୟ ରେଳବାଇ ଆସନ୍ତା 15 ଦିନ ମଧ୍ୟରେ 446ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ବିହାରରୁ ଅନ୍ୟ ସହରକୁ ଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ସୁବିଧା ପାଇଁ ଶୁକ୍ରବାରଠାରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଇଛି। ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ସରସ୍ୱତୀ ଚନ୍ଦ୍ର କହିଛନ୍ତି ଯେ ଗତ ବର୍ଷ ତୁଳନାରେ ଏଥର 70ରୁ ଅଧିକ ଅତିରିକ୍ତ ଟ୍ରେନ୍ ଚଳାଚଳ କରୁଛି। ଖବର ହେଉଛି, ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ମାମଲା, 1967 ରାୟକୁ ଖାରଜ କଲେ ସୁପ୍ରିମକୋର୍ଟ। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ଉପରେ 1967 ମସିହାରେ ସଂଖ୍ୟାଲଘୁ ମାନ୍ୟତା ଉଚ୍ଛେଦ କରିଥିବା ଏକ ଗୁରୁତ୍ୱପୂର୍ଣ୍ଣ ରାୟକୁ ରଦ୍ଦ କିଣିବାକୁ ସୁପ୍ରିମକୋର୍ଟର 4 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁକ୍ରବାର 4.3 ମତରେ ରାୟ ଶୁଣାଇଥିଲେ। କିନ୍ତୁ ଏହି ଆନୁଷ୍ଠାନିକ ପୁନର୍ବାର ଏହି ମାନ୍ୟତା ଦିଆଯିବ କି ନାହିଁ, ତାହା ସ୍ଥିର କରିବାକୁ ନିୟମିତ 3 ଜଣିଆ ଖ୍ରୀଷ୍ଟପାଣ୍ଡିକୁ ଉପରେ ଛାଡ଼ି ଦେଇଛନ୍ତି। ସମ୍ବିଧାନର ଧାରା 30 ଅନୁଯାୟୀ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ଏକ ସଂଖ୍ୟାଲଘୁ ଅନୁଷ୍ଠାନ କି ନାହିଁ, ତାହା ଏବେ ସଂଖ୍ୟାଗରିଷ୍ଠ ଏହି ମାତ୍ରାକୁ ଆଧାର କରି ଏକ ନିୟମିତ ଖଣ୍ଡପୀଠ ନିଷ୍ପତ୍ତି ନେବାକୁ ବାକି ରହିଛି। ଅଜିବ ଖାଦର ମାମଲାରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ଏକ ଆଇନ ଦ୍ୱାରା ସ୍ଥାପିତ ହୋଇଥିବାରୁ ସଂଖ୍ୟାଲଘୁ ମାନ୍ୟତା ଦାବି କରିପାରିବ ନାହିଁ। ପରବର୍ତ୍ତୀ ଖବର ହେଉଛି, ଭାରତକୁ ମହାନ ଶକ୍ତି କହିଲେ ପୁଟିନ। ରୁଷିଆ ରାଷ୍ଟ୍ରପତି ରୁଷର ପୁଟିନ ଭାରତର ପ୍ରଶଂସା କରି ଭାରତକୁ ଏକ ମହାନ ଶକ୍ତି ବୋଲି କହିଛନ୍ତି। ଭାରତ ଅର୍ଥ ବ୍ୟବସ୍ଥା, ସଂସ୍କୃତି ଏବଂ ଭବିଷ୍ୟତରେ ସମ୍ମାନକୁ ଖୁବ୍ ପ୍ରଶଂସା କରିଥିଲେ। ପୁଟିନ ରାହୁଲ ଆଲୋଚନାରେ ରୁଷିଆ ଏବଂ ଭାରତର ସମ୍ପର୍କକୁ ଐତିହାସିକ କହିଛନ୍ତି। ଦୁଇ ଦେଶ ଐତିହାସିକ ବିଶ୍ୱାସ ଏବଂ ସହଯୋଗ ସହିତ ଯୋଡ଼ି ହୋଇଅଛନ୍ତି। ରାକ୍ଷୀଠାରୁ ଆରମ୍ଭ କରି ଆର୍ଥିକ ବିକାଶ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ହୋଇଛି। ତ ଏହି ସମୟରେ ବିଶ୍ୱରେ ବଢୁଥିବା ପ୍ରଭାବରେ ଆଲୋଚନା କରି ଭାରତକୁ ଦୁନିଆର ଏକ ମହାଶକ୍ତି ବୋଲି କହିଛନ୍ତି। ପୁଟିନ ଭାରତ ଏକ ପ୍ରଧାନମନ୍ତ୍ରୀଙ୍କ ଅନେକ ଥର ପ୍ରଶଂସା କରିଛନ୍ତି। ତ ଏହା ତାଲିକା ପାଇଁ ଏକ ଚିନ୍ତାଜନକ ବିଷୟ ହୋଇପାରେ। ଏହା କାରଣ ହେଉଛି, ଚାଇନା ରୁଷିଆ ୟୁକ୍ରେନ ଯୁଦ୍ଧରେ ଶାନ୍ତି ସ୍ଥାପନ କରିବାକୁ ଚେଷ୍ଟା କରୁଛି। ଚାଇନା ମଧ୍ୟ ହେଇପାରୁନି। ପରବର୍ତ୍ତୀ ଖବର ହେଉଛି, ଏକାଠି ରହିଲେ ସୁରକ୍ଷିତ ରହିବା, ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ପ୍ରଚାର ଆରମ୍ଭ କରିଛନ୍ତି। ଦିଲ୍ଲୀରେ 50 ମିନିଟ ଭାଷଣରେ ମୋଦି ମହା ବିକାଶ ଅଘାତି, କଂଗ୍ରେସର ଉଗ୍ରବାଦ, ମହାରାଷ୍ଟ୍ର ବିକାଶ, ଆଦିବାସୀ ଏବଂ ମହିଳାଙ୍କ କଥା କହିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଏକାଠି ରହିଲେ ସୁରକ୍ଷିତ ରହିବା। ତ ବିରୋଧୀ ଦଳକୁ ଟାର୍ଗେଟ କରି ମୋଦି କହିଥିଲେ, ପ୍ରଥମେ ସେମାନେ ଧର୍ମ ନାମରେ ଦେଶକୁ ବାଣ୍ଟୁଥିଲେ। ଏଥିଯୋଗୁଁ ଦେଶର ବିଭାଜନ ହେଲା। ଏବେ ସେମାନେ ଜାତିକୁ ନେଇ ଲୋକଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତ ସେମାନେ ଭାରତ ବିରୋଧୀ କାର୍ଯ୍ୟକଳାପରେ ବିସ୍ମୃତ କହିଥିଲେ ମୋଦି। ଖବର ହେଉଛି, ସାପରରେ ଦୁଇ ଆତଙ୍କବାଦୀ। ତ ଭାରତ କାଶ୍ମୀର ବାରାମୁଲା ଜିଲ୍ଲା ସୋପୋର କଲାକାର ପେନାସାରେ ଗୁଳିବିନିମୟ ତେବେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ପାନିପୁରା ସପୁରା ଇଲାକାରେ ଆତଙ୍କବାଦୀ ଲୁଚିକି ରହିଥିଲେ। ପୁଲିସ ନିକଟରେ ଗଲାବେଳେ ଜୁଲୁନ୍ଦା ସୂଚନା ରହିଥିଲା। ଗୁରୁବାର ରାତି ଏ ନେଇ ଏକ ମିଳିତ ଅପରେସନ ଚଳାଇଥିଲେ ପୋଲିସ ଓ ସେନା। ଏହାପରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଆତଙ୍କବାଦୀ ନିକଟରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ଖବର ଅଛି, ରାଜ୍ୟର ସବୁ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍। ଗତ 3 ଦିନ ହେଲା ରାଜ୍ୟର ସମସ୍ତ ମୁଖ୍ୟ ପୋଷ୍ଟ ଅଫିସରେ ଟଙ୍କା ଦେଣ ନେଣ ଠପ ହୋଇଯାଇଛି। ଲିଙ୍କ ଫେଲ୍ ଯୋଗୁଁ ଏହି ଅବସ୍ଥା ଦେଖାଦେଇଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ପ୍ରଧାନ ଡାକଘରେ ମଧ୍ୟ ଲିଙ୍କ ଫେଲ୍ ବୋଲି ସାଇନ୍ ବୋର୍ଡ ମରାଯାଇଥିବା ଚର୍ଚ୍ଚା, କର୍ମଚାରୀମାନେ ହାତ ଯୋଡ଼ି ବସିଥିବା ଦେଖିବାକୁ ମିଳିଛି। ଆଉ କିଛି ଡ୍ରୟର ଖାଲି ପଡ଼ିଛି। ଦୂର ଦୂରାନ୍ତର ଲୋକେ ଟଙ୍କା ଜମା କରିବା ଓ ଟଙ୍କା ଉଠାଇବାକୁ ପାଇଁ ଆସି ଫେରିଛନ୍ତି। ତେବେ କେଉଁ କାରଣରୁ 3 ଦିନ ଧରି ଟଙ୍କା ଡିପୋଜିଟ୍ ହୋଇପାରୁନି କି ଉଠାଇ ହୋଇପାରୁନି, ତାର ଉତ୍ତର କାହା ପାଖରେ ନାହିଁ। ସ୍ଥିତିରେ କିଛି ଜଣାପଡ଼ିବ, ସୁଧାର ଆସିବ, ତାହା ମଧ୍ୟ ଜଣାପଡ଼ିବ। ଖବର ହେଉଛି, ଦେଶରେ ସାମ୍ନାକୁ ଆସିଲା ପ୍ରଥମ ଜିକା ଭାଇରସ ମାମଲା। ତ ଭାରତରେ ଜିକା ଭାଇରସର ପ୍ରଥମ ମାମଲା ସାମ୍ନାକୁ ଆସିଛି। ଅଧିକାରୀମାନେ ଗୁରୁବାର ଦିନ କହିଛନ୍ତି ଯେ ଗୁଜୁରାଟ ଗାନ୍ଧୀନଗର ସହରର ଜଣେ 70 ବର୍ଷୀୟ ବ୍ୟକ୍ତି ଜିକା ଭାଇରସ ଦ୍ୱାରା ସଂକ୍ରମିତ ହେଉଛି। ତ ଯାହାପରେ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯିବା ପରେ ଡିସଚାର୍ଜ କରାଯାଇଛି। ଗୁଜୁରାଟର ସ୍ୱାସ୍ଥ୍ୟ ବିଭାଗ ଏକ ବିବୃତ୍ତିରେ କହିଛନ୍ତି ଯେ 4 ଦିନ ପୂର୍ବରୁ ରିପୋର୍ଟରେ କୁହାଯାଇଛି ଯେ ସେହି ବ୍ୟକ୍ତି ଜିକା ଭାଇରସ ଦ୍ୱାରା ସଂକ୍ରମିତ ଥିଲେ। ହେଲେ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇସାରିବା ପରେ ତାକୁ ଏକ ସପ୍ତାହ ପୂର୍ବରୁ ହସ୍ପିଟାଲରୁ ଘରକୁ ପଠାଯାଇଥିଲା। ଖବର ହେଉଛି, ପୁଣି ଜାମ୍ମୁ କାଶ୍ମୀର ବିଧାନସଭାରେ ତୁମୁଳକାଣ୍ଡ। ଜାମ୍ମୁ କାଶ୍ମୀର ବିଧାନସଭାରେ ଶୁକ୍ରବାର 4 ଦିନ ଲାଗି ପୁଣି ଥରେ ବଡ଼ ଧରଣର ହଙ୍ଗାମା ଦେଖିବାକୁ ମିଳିଛି। ଆୱାମୀ ବିଦ୍ରୋହୀ ପାର୍ଟିର ବିଧାୟକ ଖୁର୍ସିଦ ଅହମ୍ମଦ ଶେଖ 370 ଲାଗୁ ଲାଗି ପୁଣି ଥରେ ପୋଷ୍ଟର ଦେଖାଇବାକୁ ଚେଷ୍ଟା କରିଥିଲେ। ଏହା ପୂର୍ବରୁ ବିରୋଧୀ ଦଳ ନେତା ତାଙ୍କୁ ରୋକିଥିଲେ। ଏହାପରେ ବିଧାୟକ ମଧ୍ୟ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଏହାର ମଧ୍ୟରେ ଜଣେ ବିଧାୟକ ଟେବୁଲ ଉପରେ ଚଢ଼ି ଯାଇଥିଲେ ଏବଂ ଏହାପରେ ମୁସାଲ ଖୁର୍ସିଦ ଅହମ୍ମଦ ଟାଣି ଟାଣି ନେଇଯାଇଥିଲେ। ଏହି ସମୟରେ ଖାସୁ ତଳେ ପଡ଼ିଯାଇଥିଲେ, ତାକୁ ପୁଣି ଥରେ ବାହାରକୁ ବାହାର କରି ଦିଆଯାଇଥିଲା। ଏହାପରେ ବିଜେପି ବିଧାୟକମାନେ ଶିକ୍ଷକ ତ୍ୟାଗ କରିଥିଲେ। ପରବର୍ତ୍ତୀ ଖବର ଅଛି, ସେମି କଣ୍ଡକ୍ଟର କ୍ଷେତ୍ରରେ ନିବେଶ ହେବ 1.40 ଲକ୍ଷ କୋଟି। କେନ୍ଦ୍ର ସରକାର ଏବେ ସାରା ଦେଶରେ ସେମି କଣ୍ଡକ୍ଟର ନିବେଶକୁ ଉତ୍ସାହିତ କରିଛନ୍ତି। ସେମି କଣ୍ଡକ୍ଟର ନୀତି ଲାଗୁ ରହିବା ଲାଗି ସରକାର ଦେଶର ବିଭିନ୍ନ ରାଜ୍ୟଗୁଡ଼ିକ ଉତ୍ସାହିତ କରୁଛନ୍ତି। ଏହି ନୀତି ଲାଗୁ କରିବା କ୍ଷେତ୍ରରେ ଗୁଜୁରାଟ ଦେଶ ପ୍ରଥମ ରାଜ୍ୟ ଭାବେ ଭତ୍ତା ହୋଇଛି। ଏଠାରେ କମ୍ପାନୀଗୁଡ଼ିକ 1.40 ଲକ୍ଷ କୋଟି ଟଙ୍କାର ନିବେଶ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଚାରି କମ୍ପାନୀ ଏହି ନିବେଶ ନେଇ ଆଗ୍ରହ ଦେଖାଇଛନ୍ତି। ସେମି କଣ୍ଡକ୍ଟର ନୀତିକୁ କାର୍ଯ୍ୟକାରୀ କରାଇବା କ୍ଷେତ୍ରରେ ରାଜ୍ୟ ଇଲେକ୍ଟ୍ରିକ୍ ମିଶନ ସ୍ଥାପନ କରିଛନ୍ତି ଗୁଜୁରାଟ। ତ ଏବେ କେନ୍ଦ୍ର ସରକାର ସେମି କଣ୍ଡକ୍ଟର ମିଶନ ଉପରେ କାମ କରୁଛନ୍ତି। ଦେଶ ମଧ୍ୟରେ ନିବେଶ କ୍ଷେତ୍ରରୁ କମ୍ପାନୀଗୁଡ଼ିକ ସରକାର 76,000 କୋଟିରୁ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ଦେଶର ସେମିକଣ୍ଡକ୍ଟର ଶିଳ୍ପ 2020ରେ 15 ବିଲିୟନ ଡଲାର ଥିବା ବେଳେ ଏହା 2026 27 ବିଲିୟନ ଡଲାରରୁ ଜଣାପଡ଼ିଛି।